ଆସନ୍ତୁ ଭାଜିବା ଫୁଲକୋବି ଆଳୁ ଭଜା। ଦେଖନ୍ତୁ, ମୁଁ ଫୁଲକୋବିକି କେତେ ସୁନ୍ଦର ଭାବରେ କାଟି ଦେଇଛି। ଏଇଟା ହେଲା ଦେଶୀ କୋବି। ଏବେ ଆମେ ତେଲ ପକାଇଦେବା। କଢ଼େଇ ବସେଇ ଦେଇଛି, କଢ଼େଇ ବି ଗରମ ହେଇଗଲେଣି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲେଣି। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ଦେଖନ୍ତୁ, ଫୁଟଣ ବି ଫୁଟିଗଲେଣି। ଏବେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ବେଶୀ ଭାଜିବେନି, ହାଫ୍ ଭାଜିବେ। ଭଜା ପଡ଼ିଲେ ପିଆଜ ଠିକ୍ଠାକ୍ ଲାଗିବ ଭଜାର। ଫୁଲକୋବି ଆଳୁ ପକାଇଦେବା ଭଜା ପାଇଁ। ହଳଦୀ ପକାଇଦେବା, ଲୁଣ ପକାଇଦେବା, ଭଲ ଭାବେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଭଜା ଦେଖିଦେବା। ଦେଖନ୍ତୁ, ଫୁଲକୋବି ଆଳୁ ସିଝିଗଲେଣି ଭଲ ଭାବରେ। ଏବେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଫୁଲକୋବି ଆଳୁ ଭଜା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏମିତି ଫୁଲକୋବି ଆଳୁ ଭଜା ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।